ସଜନା ଛୁଇଁ ଆଳୁ ବଢ଼ି ତରକାରୀ କରିଛି। ଭାତ ଚୁଲିରେ ବସେଇଛି। ଚୁଲିରେ ଭାତ ବସିଛି। ଛୁଇଁ ଆଳୁ ତରକାରୀ ବସେଇଛି ସୁଷମା। ଏପଟେ କ'ଣ କରିବୁ? ଗାଜର ଆଳୁ ଭାଜିବ। ରୁଟି ହେଉଛି। ଗାଜର ଆଳୁ ଭଜା ହେଇଗଲା। ତରକାରୀ ହେଇଗଲା। ରୋଷେଇ ସରିଗଲା। ସୁଷମା ଖାଇବାକୁ ଦେଲା, ମୁଁ ଖାଇଦେଉଛି। ବାରିକି ଯିବି ଖାଇସାରିକି। ରୁଟି ଗାଜର ଆଳୁ ଭଜା ବଢ଼ିଆ ଲାଗୁଛି।
ଭଣ୍ଡା କଣ ସବୁ ପାଚିଗଲାଣି। ବାଇଗଣ ହେଇଛି, ଛୋଟ ଛୋଟ ହେଇଛି। ଭେଣ୍ଡି ଗଛ ସବୁ ଉଠି ଯାଇଛି ଯେ। କଣଟା କଣ ଦେଖିବି ବା? ଝୁଡ଼ୁଙ୍ଗ ଗଛ ବି ହେଇଯାଇଛି।
ପାଟି ଲଗେଇଦେବି ଆଉ ପାଟି ଲଗେଇଦେବି, ଆଁ କରିଦେବି।
ଆଉ ଏଇଟା ମୁଁ ଖାଇବି ଆଜି। ଏତେ ଦିନ ପରେ ଗୋଟେ ମନପସନ୍ଦର ପିଜୁଳି ହେଇଛି। ହଳଦୀ ଗଛ।
ଫୁଲିଗଲା କଣ ବାରିକି ଯେମିତି ହେଲା ଫୁଲିଗଲା। ମୁଣ୍ଡରେ ପଡ଼ିବ। ସେଇଠି ହେଇଛି କେଇଟା।
ଆଉ ଟିକେ ହବ ବା।
ଆଉ ଗୋଟେ ବଡ଼ଟା ହେଇଛି ବା।
ହବ।
ନାଇଁ ନାଇଁ, ପାରିଦେ ପାରିଦେ ପାରିଦେ।
କଞ୍ଚା
ଆରେ କହୁଛି ନେଇ ଆ, ସିଏ ବାଦୁଡ଼ି ଖାଇଯିବ। ହେଇଆ ତା ଉପରକୁ ଏଠି ଗୋଟେ ଉପରେ ଛାଡ଼େ ନା, କଣ୍ଟା ବାଜିବ ପଛପଟରେ, ଗଡ଼ି ପଡ଼ିବ ସେପଟକୁ। ଆରେ ସେ ଉପରେ ଦେଖିବାନୁ, ହେଇ ହେଇ ଦେଖ। ହଁ ସେଇଠି।
ଏଇଟା?
ନାଇଁ ନାଇଁ, ଏଠି ସେ ମଝିକି ଦେଖୁନୁ।
ଏଗୁଡ଼ାକ?
ଆତିରେ ଏପଟରେ ହଁ।
ଏଗୁଡ଼ାକ?
ହଁ, ଏଇ ଏଠି ଗୋଟେ ହେଇଛି।
ପିମ୍ପୁଡ଼ି ଖାଇଗଲେ, ପିମ୍ପୁଡ଼ି।
ପଳିଆ ପଳିଆ ପଳିଆ, କଣ୍ଟା କଣ୍ଟା, ପଛରେ କଣ୍ଟା। ପିମ୍ପୁଡ଼ି କାମୁଡ଼ି ପକେଇଲା, କଣ୍ଟା ବାଜିବ। ତୁ ଦେଖିକି ପଶିବା କଥା ନା ଆଉ। ଏଠି କେତେ ହେଇଛି ପିଜୁଳି। ଏଇ ଏତେ ପିମ୍ପୁଡ଼ି ହେଇଛି ଲୋ, ପଳେଇ ଚାଲେ। କେତେ ପିଜୁଳି ହେଇଛି, ପାରି ହେଉନି। ଆସେ ମା, ଖରା ହେଲାଣି।
ଚାଲନ୍ତୁ। ଘର ଚାବି।
ଘର ଚାବି।
ସେ ବାଲ୍ଟିରେ ଅଛି ବା।
ଗେଟ୍।
ଆସେ।
ବଡ଼ କାନ୍ଦିରେ ପଡ଼ିବ।
ଚାରିଖଣା ପଡ଼ିଛି ଆଉ ପଡ଼ିବ। ବର୍ଷା ଦିନ ତ ହୁଏ। ଆଜି ଖରା ଯେମିତି ବାଘ ପରି ଆସିଲାଣି, ବାଘ ପରି ଆସିଲା, ସବୁ ଶୁଖେଇଦେଲା ଲୁଗାପଟା ଆଉ ଶୁଖିଗଲା। ଲୁଗା ସାରା ପିମ୍ପୁଡ଼ି, କେତେ ପିମ୍ପୁଡ଼ି ଧାର। କେଉଁଠି ଶୁଖେଇବ ମଣିଷ? ଛାଇରେ ଶୁଖେଇଲେ ଶୁଖୁନି, ଖରାରେ ଶୁଖେଇଲା ବେଳକୁ ପିମ୍ପୁଡ଼ି, ତାର ସାରା ପିମ୍ପୁଡ଼ି। ଉପରେ ପଡ଼ିବ ପିମ୍ପୁଡ଼ି, ସେଇଟା ଶୁଖୁଥାଉ ଓଦାଟା। ଆଉ 2 ବାଲ୍ଟି ସଫା କରୁଛୁ। ଆଜି ଖରା ହେଇଛି ଆଉ ବାଘ ଭଳିଆ ଖରା ହେଉଛି, ସବୁ ଶୁଖିଯିବ। ସବୁ ଶୁଖେଇ ସାକେଇ ପକାବ ଆଜି। ଶୁଖେଇଲେ କ'ଣ ହେବ? ପିମ୍ପୁଡ଼ି ତ ସବୁ ଲାଗିଯାଉଛନ୍ତି ଆଉ ଯେଉଁଠି ଦେଖିବ ପିମ୍ପୁଡ଼ି। ଆଁ କେତେ ଦିନ ପରେ ଆଜି ଖରାଟା ହେଇଛି। ସୁଷମା, ଏ ଭଣ୍ଡା କାଟେ, ପିଜୁଳି କାଟେ, ଖାଇବା। ମା ବାରିରୁ ଆଣିଥିଲେ। ଫ୍ରିଜରେ ରଖିଥିଲି, ପୁରା ହିମାଳ ହେଇଯାଇଛି ବରଫ।